OSSSC ର ଫରେଷ୍ଟ ଗାର୍ଡ, ଫରେଷ୍ଟର, LI ର ଏକ୍ଜାମ 24 ଏପ୍ରିଲରୁ ଷ୍ଟାର୍ଟ ହେଇଯିବା, ଯେନ୍ଟା କି ଏକ୍ଜାମ କେ ଆହୁରି 28 ଦିନ ରହିଲା ପାଖାପାଖି। ପ୍ରିପାରେସନ କାଣା ଏନ୍ତା କରବେ କି ଏନ୍ତା କାଣା ପ୍ଲାନ୍ ଷ୍ଟ୍ରାଟେଜି ବନେଇବେ, ଯେନ୍ଟା କି ଇ ଏକ୍ଜାମଟାକେ ଆପଣ ଚାହିଁଲେ କ୍ରାକ୍ କରି ପାରବେ। ଚାହିଁଲେ, ଯଦି ନେଇ ଚାହିଁବେ କହିଲେ ତ ଭାବନ୍ ଯେ ଏଟା ଇ ଏକ୍ଜାମ କହି କରି ନେଇ ସେ ଦୁନିଆର ଯେକୌଣସି ବି ଏକ୍ଜାମ ଯଦି ହେବା କହିଲେ କ୍ରାକ୍ ନେଇ କରିପାରନ୍। ତ ଏନ୍ତା ନେଇ ସେ ଯେ ଯିଏ କି ଜୀବନ ଯାକ ତାର ଲାଇଫ ସାରା ନେଇ ପଢି ଆଉ ଏଇ 28 ଦିନରେ ପଢି କରି ପୁରା ଦୁନିଆଟାକେ ଉଲ୍ଟେଇ ଦେବି କହିବା କି ଇ ଯେନ୍ ଜବ୍ କି ଇ ଯେନ୍ ଭ୍ୟାକେନ୍ସି ମୋର ହେଇଯିବା କହିବା, ସେଟା ତ ସେ ଭୁଲ ଆଗ ଭାବୁଛି। ମାନେ ତାର ଲାଇଫ ସରିଯିବା, ସେ ଯେନ୍ ଭ୍ୟାକେନ୍ସି ପଳେଇ କରି ଅନ୍ୟ ଭ୍ୟାକେନ୍ସି ମାନେ ବି ପଳେଇ ଆସବା। ଜବ୍ ତ ମାନେ ଭାବି ଦିଅ ଯେ ତାର କାଜେ ଇମ୍ପସିବଲ ଯଦି ପ୍ରିପାରେସନ ନେଇ କରବାର ତାହେଲେ। ଆଉ ଯିଏ ଆଗରୁ ପ୍ରିପାରେସନ କରି କରି ଆସୁଛେ, ତାର ପାଇଁ ଇ ଯେନ୍ 28 ଡେଜ ବେଷ୍ଟ ଅଛେ। ଯାହା ବି ପଢିଛ ଠିକ ଅଛେ, କିଛି ନୂଆ ପଢବାର ଆବଶ୍ୟକତା ନାହିଁ ନା। ଏବେ କଣ୍ଟିନ୍ୟୁଅସଲି ଯାହା ପଢିଛ ତାକେ ଖାଲି ରିଭିଜନ କରି ଚାଲ ଆଉ ପ୍ରାକ୍ଟିସ ସେଟ୍ ଗୋଟେ ଗୋଟେ ଦେଇ ଚାଲ, ଆଉ କିଛି କରବାର ଦରକାର ନାହିଁ। କଣ୍ଟିନ୍ୟୁଅସଲି ରିଭିଜନ ଆଉ practice set, revision, practice set, revision, practice set, revision, practice set। ଆଉ ଟାଇମ ଟିକେ କାଢି କରି ଯେନ୍ ପ୍ରାକ୍ଟିସ ସେଟ୍ ମାନେ ଦଉଛ, ସେ ପ୍ରାକ୍ଟିସ ସେଟ୍ କେ ଟିକେ ଆନାଲିସିସ୍ କର, ଟିକେ ଦେଖ କେନ୍ ଜାଗାରେ ମୋର ଠିକ ହଉଛେ, କେନ୍ ଜାଗାରେ ଭୁଲ ହଉଛେ, କେନ୍ ଟପିକ ରୁ ବଢିଆ ମୋର ଆନ୍ସର ଆସୁଛେ, କେନ୍ ଟପିକ ରେ ମୋର ମାର୍କଟା କମି ଯାଉଛେ, ଟିକେ ଦେଖ ଆଉ ସେ ହିସାବରେ ଟିକେ ମ୍ୟାନେଜ କରି କରି ପଢବାଟା ଷ୍ଟାର୍ଟ କର। ଏବେ ବହୁତ ମାତ୍ରାରେ କ୍ୱେଶ୍ଚିନ୍ ଆସିବା କି ପ୍ରାକ୍ଟିସ ସେଟ୍ କେନ୍ଠୁ ଦେମୁ କହି କରି। ପ୍ରାକ୍ଟିସ ସେଟ୍ ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେତେ ୟୁଟ୍ୟୁବର ଅଛନ୍, କେତେ ମାନେ ଟିଚର ଅଛନ୍ ଯେନ୍ ମାନେ କି ପ୍ରାକ୍ଟିସ ସେଟ୍ ଟା ପ୍ରୋଭାଇଡ କରୁଛନ୍। ଯେନ୍ଟା ବି ଭଲ ଲାଗୁଛେ ନିଜକେ, ସେ ପ୍ରାକ୍ଟିସ ସେଟ୍ ଦେଇଦିଅ, ପରଚେସ କର ଆଉ ପ୍ରାକ୍ଟିସ ସେଟ୍ ଦେବାଟା ଷ୍ଟାର୍ଟ କର। ଆଉ ବେଶୀ ଭାବି ବସବ କି ନାଇଁ କି ଇ ପ୍ରାକ୍ଟିସ ସେଟ୍ ଦେବି କି ସେ ପ୍ରାକ୍ଟିସ ସେଟ୍ ଦେବି, କିଛି ଦରକାର ନାହିଁ, ଏତିକି ଭାବବାର ନାହିଁ। ଗୋଟେ ମାଇଣ୍ଡ ସେଟ୍ କର, ଯେନ୍ ଟିଚର କି ଯେନ୍ ମାନେ ପ୍ଲାଟଫର୍ମ ରୁ ଭଲ ଲାଗୁଛେ, ସେ ପ୍ରାକ୍ଟିସ ସେଟ୍ କିଣି ଦେଇକରି ଡାଇରେକ୍ଟ ପ୍ରାକ୍ଟିସ ସେଟ୍ ଦେବା ଷ୍ଟାର୍ଟ କରିଦିଅ, ଯେନ୍ ମାନେ ପ୍ରିପାରେସନ ଆଗରୁ କରି ଆସିଛ ସେ ପିଲାମାନେ। ଆଉ ଯେନ୍ ମାନେ କି ଏବେ କମ ଟାଇମ ହେଇଛି ପ୍ରିପାରେସନ କରି, ଯେନ୍ତା କି 5 ମାସ, 6 ମାସ ଏନ୍ତା ପ୍ରିପାରେସନ ହେଇଛି, ଯେନ୍ ମାନଙ୍କର କି ଅଧା ଅଧା ସିଲାବସ ସରିଛେ, 50-50% ର ସିଲାବସ ସରିଛେ, ସେମାନକେ ତ ଏଇଟା ଯେନ୍ ଅପରଚୁନିଟି ଅଛି, ମେ ବି ଇ ଅପରଚୁନିଟିରେ ହେଇ ପାରବା ନାଇଁ ହେଇ ପାରବା ସେଟା ଭୁଲି ଯାଅ, କିନ୍ତୁ ନେକ୍ସଟ ଯେନ୍ ଅପରଚୁନିଟି ମାନେ ଆସବା ନା, ସେ ପିଲା ଗୁଡାକ ସିଓର ନେଇକେ ସେ ଜବଟା ପାଇଯିବେ। ତ ଏଇ ଯେନ୍ ଅଛେ ଫରେଷ୍ଟ ଗାର୍ଡ କି LI କି ଫରେଷ୍ଟର ଯେନ୍ ଏକ୍ଜାମ, ଯଦି 50% ସିଲାବସ ଯଦି ସରିଛି, ତାହେଲେ ଏଇ 30 ଦିନରେ ବେଶୀ କିଛି କରବାର ନାଇଁ ନା। ନୂଆଟାକେ ତ ଭୁଲ ବଶତଃ ବି ନେଇ ପଡେ, ସେ ପୁରୁଣାଟାକେ ପୁରା ସ୍ମାର୍ଟ ୱେରେ ପଢି ଚାଲ। ସେ ପୁରୁଣାଟାକେ ଏତ୍କି ସୁନ୍ଦର ଭାବରେ ପଢି ଚାଲ ଯେ ଯେନ୍ତା କି ମୁଇଁ ସବୁବେଳେ ମୋର ଷ୍ଟୁଡେଣ୍ଟ ମାନଙ୍କୁ ବି କହିସି ଯେ ଏକ୍ଜାମଟା ସେ ଷ୍ଟୁଡେଣ୍ଟ ହିଁ କ୍ରାକ୍ କରିପାରବା ଯେନ୍ ଷ୍ଟୁଡେଣ୍ଟଟା ଯାହା ବି ପଢିଛେ, ସେ ଏକ୍ଜାମ ହଲରେ ଏକ୍ଜାମ ଦେବା ଟାଇମରେ ଯେନ୍ ବି କ୍ୱେଶ୍ଚିନ୍ ପଢିଥିବା ଆଉ ସେଟା ଯଦି ସେ ପଢିଛେ, ତାହେଲେ ସେ କ୍ୱେଶ୍ଚିନ୍ ର ରାଇଟ ଆନ୍ସରଟା ଏକ୍ଜାମ ହଲରେ ମନେ ପଡୁଥିବାର ଅଛି, ତାହେଲେ ହିଁ ଏକ୍ଜାମ କ୍ରାକ୍ କରିହେବା। ହଜାରଟା କ୍ୱେଶ୍ଚିନ୍ ପଢି ଦେଇଛ, ଏକ୍ଜାମ ରେ ଯଦି କିଛି ବି କ୍ୱେଶ୍ଚିନ୍ ପଢିଗଲା ଆର ଅପସନ ରେ କନଫ୍ୟୁଜ ହେଇଯାଉଛ, ପଢିଥିବ କିନ୍ତୁ କନଫ୍ୟୁଜ ହଉଛ, ତାହେଲେ ଏକ୍ଜାମ କ୍ରାକ୍ କରବାଟା ବହୁତ ଲେଟ୍ ହେଇଯିବ। ତ ସବୁ ରହିଲା ଏଇ ବ୍ରେନ ର ଖେଳ। ତ ଡେଲି ରିଭିଜନ କଲେ ଆଖା ବ୍ରେନ ରେ ଫିଡ ହେଇକି ରହିଯିବା, ବ୍ରେନ ରେ ପୁରା ଫିକ୍ସ ହେଇକି ରହିଯିବା। ଆଉ ସେ ଏକ୍ଜାମ ଟାଇମ ରେ ଯେନ୍ ବି କ୍ୱେଶ୍ଚିନ୍ ଆସିଲେ ଯଦି ପଢିଥିଲ, ତାହେଲେ ସେ ମନେ ପକେଇ ପାରବା। ଆଉ ରିଭିଜନ ଯଦି ନାଇଁ ନା, ଖାଲି ପଢି ଦେଇଛ, ସବୁ ବହି ସରି ଯାଇଛି, ରିଭିଜନ ଜିରୋ, ତାହେଲେ ଭାବ ଯେ ଏକ୍ଜାମ ହଲରେ ମାର୍କ ବି ଆସିବା ଜିରୋ। ତ ସ୍ମାର୍ଟ ଷ୍ଟ୍ରାଟେଜି, ସ୍ମାର୍ଟ ୱେରେ ପ୍ରିପାରେସନ କର। ଯାହା ବି ପଢି ଦେଇଛ ଠିକ ଅଛି, କିନ୍ତୁ ଏବେଠାରୁ ଇ ଯେନ୍ 28 ଦିନ ଓନ୍ଲି ରିଭିଜନରେ ହିଁ ଫୋକସ କର। ଯେତିକି ଟାଇମ ମିଳୁଛି ରିଭିଜନ କର, ପୁରୁଣାଟାକେ ମନେ ପକାଅ, ଯାହା ଯାହା ପଢିଥିଲ, ନୂଆ କିଛି ପଢବାର ନାଇଁ ନା, ତାହେଲେ ଏକ୍ଜାମଟା କ୍ରାକ୍ ହବ। ତ ଏଇ ଯେନ୍ ଆଉ 27ରୁ 28 ଦିନ ରହିଲା, ଏଟାକେ ଯେନ୍ତା କହିଛେ ଭିଡିଓରେ ସେ ୱେରେ ପ୍ରିପାରେସନ କରି ଚାଲ, ରିଭିଜନ କେ ଇମ୍ପୋର୍ଟାଣ୍ଟ ଦିଅ ଆଉ ପ୍ରାକ୍ଟିସ ସେଟ୍ ଦେଖିବେ, ଆଇଦର ଜବ୍ କ୍ରାକ୍ ହେଇଯିବା, ନହେଲେ ବହୁତ ଗୁଡା ଜିନିଷ ଶିଖିଯିବେ, ଯେନ୍ଟା କି ନେକ୍ସଟ ଏକ୍ଜାମ କାଜେ ବହୁତ କାମରେ ଆସିବା। ଯଦି ଭିଡିଓ ଆପଣମାନକେ କିଛି ବି ମୋଟିଭେଟ କରିପାରିଥିବା, ତାହେଲେ ନିହାତି ଭିଡିଓ ଗୋଟେ ଲାଇକ୍ କରି କରି ସାଙ୍ଗସାଥି ମାନକେ ଟିକେ ସେୟାର କରିଦେବେ। Thank you, see you next video.